ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ହାଇ ଭୋଲ୍ଟେଜ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ସିଏସ୍କେ। ରୋହିତ ଶର୍ମାଙ୍କ ଦମଦାର ଶତକ ପରେ ମଧ୍ୟ ପରାଜୟ ବରଣ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଶତକ ପୂର୍ବରୁ ରୋହିତ ଏକ ଅଜବ ଘଟଣାର ଶିକାର ହୋଇଛନ୍ତି, ଯାହା ପାଇଁ ଭରା ଷ୍ଟାଡିୟମରେ ତାଙ୍କୁ ଲୋକହସା ହେବାକୁ ପଡ଼ିଛି। ଲାଇଭ୍ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ରୋହିତଙ୍କ ପ୍ୟାଣ୍ଟ ଖସିଯାଇଛି। କ୍ୟାମେରାରେ ଏହି ଘଟଣା ରେକର୍ଡ ହେବା ପରେ ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। ଚତୁର୍ଥ ବଲ୍ରେ ଋତୁରାଜ ଏକ ବଡ଼ ସଟ୍ ଖେଳିବା ପରେ ଏହାକୁ କ୍ୟାଚ୍ କରିବା ପାଇଁ ରୋହିତ ଭରପୁର ଚେଷ୍ଟା କରିଥିଲେ। ଋତୁରାଜଙ୍କ ଏହି କ୍ୟାଚ୍ ଧରିବା ପାଇଁ ଚେଷ୍ଟା କରି ରୋହିତ ଡ୍ରାଇଭ୍ ମାରିଥିଲେ, କିନ୍ତୁ ନିଜ ଉପରେ ନିୟନ୍ତ୍ରଣ କରିନପାରିବାରୁ ଏହି କ୍ୟାଚ୍ ଧରିପାରିନଥିଲେ ରୋହିତ। କ୍ୟାଚ୍ ଖସିଯିବା ସାଙ୍ଗକୁ ରୋହିତଙ୍କର ପ୍ୟାଣ୍ଟ ମଧ୍ୟ ଖସିଯାଇଥିଲା, ଯାହାକୁ ନେଇ ରୋହିତ ଅସହଜ ପରିସ୍ଥିତିରେ ପଡ଼ିଯାଇଥିଲେ।